ଏବେ ନଜର ପକାଇବା ଫ୍ରାଇଡେ ରିଲିଜ ଉପରେ। ଫ୍ରାଇଡେ ରିଲିଜରେ ଏଥର ସାମିଲ ହୋଇଛି ତମାମ ସିନେ ଇଣ୍ଡଷ୍ଟ୍ରି। ଖାସ କରି ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟିଏ ଫିଲ୍ମ ରିଲିଜ ହୋଇଥିବା ବେଳେ ବଲିଉଡ ଇଣ୍ଡଷ୍ଟ୍ରିରେ ରିଲିଜ ହୋଇଛି ଦୁଇ ଦୁଇଟି ଦମଦାର ଫିଲ୍ମ। ଫ୍ରାଇଡେ ରିଲିଜ ଦୌଡ଼ରେ ରହିଛି ଓଡ଼ିଆ ଫିଲ୍ମ ଚାନ୍ଦନା ତୁମେ ତାରା ଏବଂ ହିନ୍ଦୀ ଫିଲ୍ମ ଓ ମାଇ ଗଡ୍ ଏବଂ କମାଲ ଧମାଲ ମାଲାମାଲ। ଲଭ୍, ରୋମାନ୍ସ, କମେଡି, ଆକ୍ସନ ଏବଂ ଫାଇଟ୍ ଡିଫରେଣ୍ଟ ଫ୍ଲେଭରର ଏହି ଫିଲ୍ମ ଦର୍ଶକଙ୍କୁ ଛୁଇଁବାରେ ସକ୍ଷମ ମଧ୍ୟ ହୋଇଛି।
ତମ ହାଇଟ୍ ଚୋଖା, ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ।
ଆସିଗଲା ଫ୍ରାଇଡେ। ଏଥର ଫ୍ରାଇଡେ ରିଲିଜରେ ସାମିଲ ହୋଇଛି ତମାମ ସିନେ ଇଣ୍ଡଷ୍ଟ୍ରି। ରିଲିଜ ଦୌଡ଼ରେ ସାମିଲ ହୋଇଛି ଓଲିଉଡ ଫିଲ୍ମ ଚାନ୍ଦନା ତୁମେ ତାରା। ରୋମାଣ୍ଟିକ ଆକ୍ସନ ଫ୍ଲେଭରର ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଫିଲ୍ମର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛନ୍ତି ଅଭିନେତା ଦୀପକ, ଅଣ ଓଡ଼ିଆ ନାୟିକା ପ୍ରାଚୀ ଓ ଓଲିଉଡ ଆକ୍ଟ୍ରେସ୍ ଦେବଯାନୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମରେ ଅଭିନେତା ଦୀପକ କରିଛନ୍ତି ଦମଦାର ଫାଇଟ୍। ଅନ୍ୟମାନଙ୍କ ମଧ୍ୟରେ ମିହିର ଦାସ, ମୀନକେତନ, ଅପରାଜିତା, ମନୋଜଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି ଫିଲ୍ମ ଚାନ୍ଦନା ତୁମେ ତାରାରେ।
ନାଚୁଛି ଖାଲି ଗୋଟିଏ ଚେହେରା।